ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ବୁଦ୍ଧିର ଖେଳ ଚାପ୍ଟରର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, କାହିଁକିନା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆସ କଥାବାର୍ତ୍ତା ହେବା। 1 ନମ୍ବର ପ୍ରଶ୍ନ ଦେଉଛି, ତୁମକୁ ଭୋକ ଲାଗିଲେ ତୁମେ କ'ଣ କର? ତାହେଲେ ପିଲାମାନେ, ତୁମକୁ ଯେତେବେଳେ ଭୋକ ଲାଗେ ତୁମେ କ'ଣ କର ଲେଖିବ। ମୋତେ ଯେତେବେଳେ ଭୋକ ଲାଗେ, ମୁଁ ସେତେବେଳେ ମାଆଙ୍କୁ ଖାଇବା ମାଗେ, ହେଲା, ସିଏ ଦେଲେ ମୁଁ ଖାଏ। ଠିକ୍ ଅଛି। ଦେନ୍ 2 ନମ୍ବର ପ୍ରଶ୍ନ ଦେଉଛି, ତୁମେ ତୁମ ସାଙ୍ଗମାନଙ୍କୁ କିପରି ସାହାଯ୍ୟ କର? ତାହେଲେ ପିଲାମାନେ, ତୁମେ କେମିତି ସାହାଯ୍ୟ କର ଲେଖିବ। ମୁଁ ମୋ ସାଙ୍ଗମାନଙ୍କୁ ଏମିତି ସାହାଯ୍ୟ କରେ, ଯେତେବେଳେ ମୋ ସାଙ୍ଗମାନେ କେହି ବି କେତେବେଳେ କେଉଁଦିନ ବି ଯଦି ଟିଫିନ୍ ବକ୍ସ ଆଣିନଥାନ୍ତି, ମୁଁ ତାଙ୍କୁ ମୋ ଟିଫିନ୍ ବକ୍ସରୁ ଖାଇବା ପାଇଁ ଦେଇଥାଏ। କେହି ଯଦି ପାଣି ବୋଟଲ ଆଣିନଥାନ୍ତି, ମୁଁ ମଧ୍ୟ ତାଙ୍କୁ ମୋ ପାଣି ବୋଟଲରୁ ପିଇବା ପାଇଁ ଦେଇଥାଏ। ଆଉ କେହି ଯଦି ପେନ୍, ଖାତା ଏସବୁ ଆଣିନଥାନ୍ତି, ମୁଁ ମଧ୍ୟ ମୋ ପେନ୍ ହଉ, ଖାତା ହଉ, ତାଙ୍କୁ ମଧ୍ୟ ଦେଇଥାଏ। ତା ସହିତ ଯଦି ବି କୌଣସି ସାଙ୍ଗ ମୋର ବିପଦରେ ପଡ଼ିଯାଇଥାନ୍ତି, ମୁଁ ମଧ୍ୟ ତାକୁ ସାହାଯ୍ୟ କରିଥାଏ। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ଏକାଙ୍କିକାର ନାମ ବୁଦ୍ଧିର ଖେଳ କାହିଁକି ରଖାଯାଇଛି? ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିପାରିବା, ଠେକୁଆ ନିଜର ଚତୁରତା ପାଇଁ ନିଜକୁ ରକ୍ଷା କରିବା ସହିତ ତା'ର ବନ୍ଧୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିଥିବାରୁ ଏହି ଏକାଙ୍କିକାର ନାମ ବୁଦ୍ଧିର ଖେଳ ରଖାଯାଇଛି। ଦେନ୍ 4 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଏହି ଏକାଙ୍କିକାର ଅନ୍ୟ ଏକ ନାମ ଦିଅ। ତାହେଲେ ପିଲାମାନେ, ଆମେ ଏଇ ଯେଉଁ ବୁଦ୍ଧିର ଖେଳ ଏକାଙ୍କିକାର ଆଉ ଗୋଟେ ନାମ ଦେଇପାରିବା କ'ଣ? ଚତୁର ଠେକୁଆ ପିଲାମାନେ ଦେଇପାରିବା। କ'ଣ ଦେଇପାରିବା? ଚତୁର ଠେକୁଆ। ଓକେ, ଚତୁର ଠେକୁଆ ଆମେ ଦେଇପାରିବା। ଦେନ୍ 5 ନମ୍ବର ପ୍ରଶ୍ନ ଦେଉଛି, ଦେଖ, ତୁମେ ବିପଦରେ ପଡ଼ିବା ସମୟରେ ତୁମ ସାଙ୍ଗଠାରୁ କି ପ୍ରକାର ସାହାଯ୍ୟ ଆଶା କରିବ କୁହ। ତାହେଲେ ଉତ୍ତର ଲେଖିବା, ମୁଁ ବିପଦରେ ପଡ଼ିଥିବା ସମୟରେ ମୋ ସାଙ୍ଗ ମୋତେ ଉପଯୁକ୍ତ ପରାମର୍ଶ ଦେବା ସହିତ ବିପଦରୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବ ବୋଲି ମୁଁ ଆଶା କରୁଛି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଚିନ୍ତା କର ଓ ଲେଖ। 1 ନମ୍ବର ପ୍ରଶ୍ନ ଦେଉଛି, ଜଙ୍ଗଲରେ ପଶୁମାନେ କାହିଁକି ଭୟରେ ଦୌଡ଼ୁଥିଲେ? ତାହେଲେ ପିଲାମାନେ, ଉତ୍ତର ଆମେ କ'ଣ ଲେଖିବା? ଉତ୍ତର ଲେଖିବା, ସିଂହ ମହାରାଜା ଯେତେବେଳେ ଶିକାର କରୁଥିଲେ, ସେତେବେଳେ ଜଙ୍ଗଲରେ ପଶୁମାନେ ଭୟରେ ଦୌଡ଼ୁଥିଲେ। ତାପରେ 2 ନମ୍ବର ପ୍ରଶ୍ନ ହେଉଛି, ହରିଣଟି ସିଂହକୁ କ'ଣ କହିଲା? ଉତ୍ତର ଲେଖିବା, ହରିଣଟି ସିଂହକୁ କହିଲା, ମହାରାଜା, ଆପଣ ଯେତେବେଳେ ପଶୁ ଶିକାର କରୁଛନ୍ତି, ସେତେବେଳେ ଜଙ୍ଗଲର ପଶୁମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଅନେକ ପଶୁ ଖଣ୍ଡିଆ ଖାବରା ହୋଇ ମରୁଛନ୍ତି ମଧ୍ୟ। ଠିକ୍ ଅଛି। ଗୋଟିଏ ଦିନରେ ଆପଣ ଯେତିକି ପଶୁକୁ ମାରୁଛନ୍ତି, ସେତିକି ଖାଇପାରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତିଦିନ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବୁ। ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ଆସିବୁ, ଆପଣ ଆମକୁ ଖାଇ ଭୋକ ମେଣ୍ଟାଇବେ। ଦେନ୍ 3 ନମ୍ବର ପ୍ରଶ୍ନ ଦେଉଛି, ଦଳପତି ହାତୀ କି ଯୋଜନା କଲେ ପଶୁମାନଙ୍କୁ ବଞ୍ଚାଇବା ପାଇଁ? ଉତ୍ତର ଲେଖିବା, ଦଳପତି ହାତୀ ପଶୁମାନଙ୍କୁ ବଞ୍ଚାଇବା ପାଇଁ ଯୋଜନା କଲେ ଯେ ଆମେ ସମସ୍ତେ ଆଜି ସିଂହ ପାଖକୁ ଯିବା, ତାଙ୍କୁ ବୁଝାଇବା। ସେ ଏକା ଦିନରେ ସବୁ ପଶୁଙ୍କୁ ମାରି ଖାଇବେ ନାହିଁ, ପ୍ରତିଦିନ ଗୋଟିଏ ଗୋଟିଏ ପଶୁକୁ ମାରିକି ଖାଇବେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଉଛି ଆମ ପାଇଁ ଯେ ଠେକୁଆ ନିଜର ବନ୍ଧୁମାନଙ୍କୁ ବଞ୍ଚାଇବା ପାଇଁ କେଉଁ ଉପାୟ ଚିନ୍ତା କଲା? ଉତ୍ତର ଆମେ ଲେଖିବା, କ'ଣ ଲେଖିବା ପିଲାମାନେ? ଲେଖିବା, ଠେକୁଆ ନିଜର ବନ୍ଧୁମାନଙ୍କୁ ବଞ୍ଚାଇବା ପାଇଁ ଧୀରେ ଧୀରେ ଯାଇ ବିଳମ୍ବରେ ସିଂହ ପାଖରେ ପହଞ୍ଚିଲା। ସିଂହ ରାଗିଯାଇ ତାକୁ ଗାଳି କରିବାରୁ ସେ ତାଙ୍କ ପରି ଆଉ ଗୋଟିଏ ସିଂହ ରାସ୍ତାରେ ଦେଖିଛି ବୋଲି କହିଲା, ଯିଏକି କହୁଥିଲା ସେ ହେଉଛି ଏ ଜଙ୍ଗଲର ରାଜା। ଏବଂ ସିଂହ ଏହା ଶୁଣି ସେଠାକୁ ଗଲା ଓ ଠେକୁଆର ଚତୁରତାକୁ ବୁଝି ନପାରି କୂଅକୁ ଡେଇଁ ଜୀବନ ହରାଇଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଶେଷରେ ସିଂହର ପରିଣତି କ'ଣ ହେଲା? ଉତ୍ତର ଲେଖିବା, ଶେଷରେ ସିଂହ କୂଅରେ ପଡ଼ି ଜୀବନ ହରାଇଲା। ଦେନ୍ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଏଠି ପ୍ରଶ୍ନ ଦେଉଛି, କିଏ ଏହି କଥା ପିଲାମାନେ କିଏ କାହାକୁ କହିଛି ଲେଖ। ତଳେ ପିଲାମାନେ କିଛି କଥା କୁହାହେଇଛି, ହେଲା, ଲେଖା ହେଇଛି। ତ ସେହି କଥା କିଏ କାହାକୁ କହିଛି ଆମେ ଲେଖିବା। କରେ ଦେଉଛି, ମୁଁ କ'ଣ ଖାଇ ବଞ୍ଚିବି? ହେଲା, ମୁଁ କ'ଣ ଖାଇକି ବଞ୍ଚିବି, ଏକଥା କିଏ କହିଛି? ଏକଥା ପିଲାମାନେ ସିଂହ କାହାକୁ କହିଛି? ହରିଣକୁ ପିଲାମାନେ କହିଛି। ଓକେ, ସିଂହ କହିଛି, କାହାକୁ କହିଛି ନା ହରିଣକୁ କହିଛି। ଠିକ୍ ଅଛି, ଲେଖିଦେଲ। ଦେନ୍ ଆମେ ଯିବା ଖକୁ। ଖରେ ଦେଖ ପ୍ରଶ୍ନ ଦେଉଛି, ମହାରାଜ, ଆପଣ ହେଉଛନ୍ତି ଏ ବଣର ରାଜା, ଏକଥା କିଏ କହିଛି? ଏକଥା ପିଲାମାନେ ହାତୀ କହିଛି। କାହାକୁ କହିଛି ହାତୀ ପିଲାମାନେ? କାହାକୁ କହିଲା? ସିଂହକୁ କହିଲା। ଓକେ, ସିଂହକୁ କହିଲା। ଦେନ୍ ଗରେ ଆମେ ଦେଖିବା। ଗରେ ପ୍ରଶ୍ନ ଦେଉଛି, ହଁ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଏକଥା କିଏ କହିଲା? ଏକଥା ପିଲାମାନେ ଜିରାଫ କହିଲା।
ଓକେ, ଜିରାଫ କହିଲା। ଠିକ୍ ଅଛି। ତାହେଲେ ଜିରାଫ ପିଲାମାନେ କାହାକୁ କହିଲା? ସିଂହକୁ କହିଲା। ଓକେ, ସିଂହକୁ କହିଲା। ଠିକ୍ ଅଛି। ନେକ୍ସଟ ଘରେ ଦେଖିବା, ଉପାୟ ମିଳିଗଲା। ତାହେଲେ ଏଇ କଥାଟା କିଏ କାହାକୁ କହିଛି? ଏଇ କଥାଟା ପିଲାମାନେ ଠେକୁଆ କହିଛି। ଓକେ, ଠେକୁଆ କହିଛି। କାହାକୁ କହିଛି ନା ପିଲାମାନେ ନିଜକୁ କହିଛି। ଓକେ, ଠେକୁଆ କହିଛି, କାହାକୁ କହିଛି? ନିଜକୁ ନିଜେ କହିଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ପିଲାମାନେ ଦେଖ, ଭାଷାର କଥା। ତ ଏଇଠି କହୁଛି କ'ଣ ନା ସାରଣୀରେ ଥିବା ଅକ୍ଷରକୁ ଯୋଡ଼ି ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କର ନାମରେ ଗୋଲ ବୁଲାଅ ଓ ଲେଖ। ତାହେଲେ ଦେଖ, ଆମେ ଏଇଠି କେଉଁ କେଉଁ ପଶୁପକ୍ଷୀଙ୍କ ନାମ ଆମେ ଏଇଠି ଲେଖିପାରିବା? ଏଇଠି ଦେଖ, ଗୋଟେ ଦେଇଦେଇଛି, ଠେକୁଆ ଦିଆହେଇଛି, ହେଲା। ତାହେଲେ ଆମେ ପିଲାମାନେ ବାଘ କରିପାରିବା କି ନାହିଁ? ବାଘ। ଓକେ, ତାହେଲେ ବାଘକୁ ଲେଖିବ ଏଇଠି। ଠିକ୍ ଅଛି। ତାପରେ ହାତୀ ପିଲାମାନେ କରିପାରିବେ କି ନାହିଁ? ହାତୀ। ଓକେ, ଏଇଠି ଲେଖିବ ହାତୀ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ତମେ ଲେଖିପାରିବ ସମ୍ବର ଲେଖିପାରିବ। ଓକେ, ସମ୍ବର। ଠିକ୍ ଅଛି, ଏତିକି ଗଲା। ତାପରେ ପିଲାମାନେ ଆମେ କ'ଣ କରିପାରିବା? ତାପରେ ଆମେ ଆଉ କ'ଣ କରିପାରିବା? ମୟୂର କରିପାରିବେ କି ନାହିଁ? ମୟୂର। ଓକେ, ମୟୂର। ଏ ଦେଖ ମୟୂର, ଏଠି ଲେଖିବ ମୟୂର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ଲେଖିପାରିବା ପାରା ଲେଖିପାରିବା, ପାରା। ଓକେ, ପାରା। ଦେନ୍ ପିଲାମାନେ ଆମେ ଆଉ କ'ଣ ଲେଖିପାରିବା? ଏଠି ଦେଖ, କଜଳପାତି ବି ଲେଖିପାରିବା। ଓକେ, କଜଳପାତି। ଠିକ୍ ଅଛି, ଏତିକି ଲେଖିଲ ପିଲାମାନେ। ଚାଲ ଆଗକୁ ଆହୁରି ଲେଖିବା। ଆହୁରି ଅଛି କ'ଣ ଦେଖ, ଆମେ ଲେଖିପାରିବା ପିଲାମାନେ ଗୟଳ ଲେଖିପାରିବା। ଓକେ, ଗୟଳ। ଠିକ୍ ଅଛି। ତାପରେ ଆଉ କ'ଣ ଲେଖିବା ଦେଖ। ଆଉ ପିଲାମାନେ ଆମେ ଏମିତି ଘୋଡ଼ା ଲେଖିପାରିବା କି ନାହିଁ? ଘୋଡ଼ା, ହଁ ଲେଖିପାରିବା। ଲେଖିଦିଅ ସମସ୍ତେ ଘୋଡ଼ା। ଠିକ୍ ଅଛି। ତାପରେ ଆଉ କ'ଣ ଲେଖିପାରିବା? ଆଉ ପିଲାମାନେ ଦେଖ, ତମେ ଲେଖିପାରିବ ହରିଣ ଲେଖିପାରିବ। ଏମିତି ହରିଣ, ଏଇ ହରିଣ ଲେଖିବ, ହରିଣ। ଠିକ୍ ଅଛି। ଚଲ ପୁଣି ଆଗକୁ ଆହୁରି ଲେଖିପାରିବା। ଆଉ କ'ଣ ଲେଖିପାରିବା ପିଲାମାନେ? ଆମେ ଏମିତି ଲେଖିପାରିବା, ଭାଲୁ ଲେଖିପାରିବା, ଭାଲୁ। ଠିକ୍ ଅଛି, ଭାଲୁ। ଦେନ୍ ଦେଇଛି ଆମେ ଭାଲୁ ପରେ ପିଲାମାନେ ଆମେ କ'ଣ ଲେଖିପାରିବା? କାଉ ବି ଲେଖିପାରିବା ପିଲାମାନେ, କାଉ, କାଉ। ଠିକ୍ ଅଛି। ତାପରେ ଆମେ ଆଉ କ'ଣ ଲେଖିପାରିବା? ଆଉ ପିଲାମାନେ ଆମେ ଶୁଆ ଲେଖିପାରିବା। କ'ଣ ଲେଖିପାରିବା? ଶୁଆ ଲେଖିପାରିବା। ଓକେ, ଶୁଆ। ଠିକ୍ ଅଛି। ଚାଲ, ଏଇସବୁ ପିଲାମାନେ ଯାହା ଲେଖିଲେ ତୁମେ ଏଇ ବାକ୍ସରେ ହିଁ ଲେଖିବ, ହେଲା, ଏଇ ଶୂନ୍ୟ ସ୍ଥାନରେ ଲେଖିବ। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଏଇଠି ପ୍ରଶ୍ନ ଦେଉଛି, ପଶୁ ବା ପକ୍ଷୀଙ୍କ ନାମ ସହ ସେମାନଙ୍କ ବାସସ୍ଥାନକୁ ଗାର ଟାଣି ଯୋଡ଼। ହେଲା, କିଏ କେଉଁଠି ରହେ ତାକୁ ଆମେ ଗାର ଟାଣିକି ଯୋଡ଼ିବା। ବାଘ ପିଲାମାନେ କେଉଁଠି ରହେ? ବାଘ ରହେ କେଉଁଠି? ବଣରେ। ଓକେ, ସେହିପରି ଭାବରେ ହରିଣ, ହରିଣ କେଉଁଠି ରହେ ପିଲାମାନେ? ହରିଣ ରହେ ବୁଦାରେ। କେଉଁଠି ରହେ? ବୁଦାରେ ରହେ। ଦେନ୍ ଆମେ ଯଦି ଦେଖିବା ଭାଲୁ, ଭାଲୁ ରହେ ପିଲାମାନେ ଗୁମ୍ଫାରେ। ଓକେ, ଭାଲୁ କେଉଁଠି ରହେ? ଗୁମ୍ଫାରେ ରହେ। ଠିକ୍ ସେହିପରି ଠେକୁଆ, ଠେକୁଆ ରହେ ପିଲାମାନେ ଆମର ଗାତରେ। ଓକେ, ଠେକୁଆ ଗାତରେ ରହିପାରିବ। ଦେନ୍ ଚଢ଼େଇ ପିଲାମାନେ କେଉଁଠି ରହିବ? ଚଢ଼େଇ ଆମର ବସାରେ ରହିବ। ଓକେ, ଚଢ଼େଇ ପିଲାମାନେ କେଉଁଠି ରହିବ? ବସାରେ ରହିବ। ଚାଲ ଆଗକୁ ବଢ଼ିବା। ଓକେ, ତାହେଲେ ଏଇଠି 3 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନୋକ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ତାହେଲେ ପିଲାମାନେ ପ୍ରଥମ ଶବ୍ଦ କ'ଣ ଦେଲା? ପ୍ରଥମ ଦେଲା ନିଷ୍ଠୁର। ନିଷ୍ଠୁର ଶବ୍ଦକୁ ନେଇ ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ଜୀବମାନଙ୍କ ପ୍ରତି ନିଷ୍ଠୁର ହେବା ଉଚିତ ନୁହେଁ। ଦେନ୍ ଦୌଡ଼ି ଦୌଡ଼ି, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ରାମୁ ଦୌଡ଼ି ଦୌଡ଼ି ଆସି ଘଟଣା ବିଷୟରେ ସବୁ କଥା କହିଲା। ଦେନ୍ ନିଷ୍ପତ୍ତି, ତ ୟାକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ଭାବିଚିନ୍ତି ନିଷ୍ପତ୍ତି ନେବା ବୁଦ୍ଧିମାନର କାର୍ଯ୍ୟ। ଦେନ୍ ମେଣ୍ଟାଇବା, ହେଲା, ଆକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଲୋକଟି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଛି। ଦେନ୍ ଦେଲା ପରିଶ୍ରମ, ତ ଏଇ ପରିଶ୍ରମ ଶବ୍ଦକୁ ପିଲାମାନେ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ପରିଶ୍ରମ କରିଚାଲ ସଫଳତା ନିଶ୍ଚୟ ମିଳିବ। ଦେନ୍ ପ୍ରତିବିମ୍ବ, ତାହେଲେ ପିଲାମାନେ ପ୍ରତିବିମ୍ବ ଏଇ ଶବ୍ଦକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ଆଇନାରେ ନିଜର ପ୍ରତିବିମ୍ବ ଦେଖିଲେ ଭାରି ଖୁସି ଲାଗେ। ଦେନ୍ ପିଲାମାନେ ଶବ୍ଦ ଦେଉଛି ବନ୍ଧୁ। ଓକେ, ବନ୍ଧୁ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିପାରିବା, ମୋ ପ୍ରିୟ ବନ୍ଧୁଙ୍କ ନାମ ହେଉଛି ରାଜା। ଦେନ୍ ପିଲାମାନେ ନିର୍ବୋଧ, ନିର୍ବୋଧ ଶବ୍ଦକୁ ନେଇ ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ନିର୍ବୋଧ ହେଲେ ଲୋକେ ସହଜରେ ଠକିଦେବେ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ତ ଏଇଠି ପ୍ରଶ୍ନ ଦେଉଛି ପିଲାମାନେ ଦେଖ, ଗୋଟିଏ ଝିଅ ମାନେ ଏକ ବଚନ ଝିଅ ହେଲା, ଅନେକ ଝିଅ ଏଟା ହେଉଛି ବହୁ ବଚନ, ଝିଅମାନେ। ସେହିପରି କହୁଛି ତଳେ ଥିବା ଶବ୍ଦ ଗୁଡ଼ିକର ବହୁ ବଚନ ରୂପ ଲେଖ। ତାହେଲେ ପିଲାମାନେ, ଗୋଟିଏ ଝିଅ ଝିଅ, ଝିଅମାନେ ହେଉଛି ପିଲାମାନେ ବହୁ ବଚନ। ସେମିତି ଆମେ ମାଛି, ମାଛ ପିଲାମାନେ ଦେଇଛି, ମାଛର ଯଦି ଆମେ ବହୁ ବଚନ ଦେଖିବା ତାହେଲେ ମାଛ ଗୁଡ଼ିକ ହେଲା, ମାଛର ମାଛ ଗୁଡ଼ିକ। ଓକେ, ତାର ବହୁ ବଚନ କ'ଣ ହେଇଯିବ? ମାଛ ଗୁଡ଼ିକ। ଦେନ୍ ପିଲାମାନେ ଆମେ ଚୁଡ଼ି, ଚୁଡ଼ିର ଯଦି ଦେଖିବା କ'ଣ ହେଇଯିବ? ଚୁଡ଼ି ଗୁଡ଼ିକ। ଓକେ, ଚୁଡ଼ି ଗୁଡ଼ିକ। ସେହିପରି ଆମେ ଯଦି ଦେଖିବା ଗାଈ, ଗାଈର ପିଲାମାନେ ଗାଈ ଗୁଡ଼ିକ, ତାର କ'ଣ ବହୁ ବଚନ ହେଇଯିବ? ଗାଈ ଗୁଡ଼ିକ। ଓକେ, ତାପରେ ଦେଖ ଘୋଡ଼ା, ଘୋଡ଼ାର ମଧ୍ୟ କ'ଣ ହେଇଯିବ? ଘୋଡ଼ା ଗୁଡ଼ିକ। ଓକେ, ତାପରେ ଦେଲା ବାଘ, ବାଘର ପିଲା ମଧ୍ୟ କ'ଣ ହେଇଯିବ? ବାଘର ପିଲାମାନେ ଆମର ବହୁବଚନ ଯଦି ଦେଖିବା ହେଇଯିବ କ'ଣ? ବାଘ ଗୁଡ଼ିକ। ଓକେ, ବାଘ ଗୁଡ଼ିକ। ଦେନ୍ ପିଲାମାନେ ଦେଖ ଦେଇଛି କ'ଣ? ଛେଳି, ଛେଳିର ମଧ୍ୟ ପିଲାମାନେ ଛେଳି ଗୁଡ଼ିକ ହେଇଯିବ। ଓକେ, ଛେଳି ଗୁଡ଼ିକ। ଦେନ୍ ଆମେ ଆଗକୁ ଯିବା। ତ ଏଇଠି ଦେଉଛି ଚିନ୍ତା କରି ଲେଖ। ତାହେଲେ କ'ଣ ଲେଖିବା ପିଲାମାନେ? କହୁଛି 5 ନମ୍ବର ପ୍ରଶ୍ନ ଯେ କେତେକ ପ୍ରାଣୀ ସ୍ଥଳରେ ରୁହନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ସ୍ଥଳଚର କୁହନ୍ତି। ଯିଏ ସ୍ଥଳ ଭାଗରେ ରୁହନ୍ତି ତାଙ୍କୁ ପିଲାମାନେ ସ୍ଥଳଚର କହିବା। ଆଉ ଯେଉଁ ପ୍ରାଣୀମାନେ ଜଳରେ ରହୁଛନ୍ତି ସେମାନଙ୍କୁ ଆମେ ଜଳଚର ପ୍ରାଣୀ କହୁଛନ୍ତି। ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଜଳ ଆଉ ସ୍ଥଳ ଉଭୟରେ ରୁହନ୍ତି, ଯାହାଙ୍କୁ ଉଭୟଚର ବୋଲି କୁହାଯାଏ। ନିମ୍ନରେ କେତେକ ପ୍ରାଣୀମାନଙ୍କର ନାମ କୋଠରୀରେ ଦିଆଯାଇଛି, ସେମାନଙ୍କର ନାମକୁ ଉପଯୁକ୍ତ ସାରଣୀରେ ଲେଖିବା। ଓକେ, ଚାଲ। ତ ଯେଉଁମାନେ ପିଲାମାନେ ସ୍ଥଳଚର ସେମାନଙ୍କୁ ଏଇପଟେ ଲେଖିବା ହେଲା, ଆଉ ଯେଉଁମାନେ ଜଳଚର ତାଙ୍କୁ ଏପଟେ ଲେଖିବା, ଯେଉଁମାନେ ଉଭୟଚର ତାଙ୍କୁ ଏଇଠି ଲେଖିବା। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ବାଘ, ବାଘ ପିଲାମାନେ କ'ଣ? ସ୍ଥଳଚର ହେଲା, ଏଇପଟେ ଲେଖିବ ବାଘ, ବାଘ ହେଉଛି ସ୍ଥଳଚର। ତାପରେ ପିଲାମାନେ ଭାଲୁ, ଭାଲୁ ମଧ୍ୟ କ'ଣ? ସ୍ଥଳଚର ହେଲା, ଭାଲୁ ମଧ୍ୟ ସ୍ଥଳଚର। ଠିକ୍ ଅଛି। ତାପରେ ପିଲାମାନେ ସିଂହ, ସିଂହ ବି ଆମର କ'ଣ? ସ୍ଥଳଚର, ସ୍ଥଳଭାଗରେ ରହେ। ତାପରେ ପିଲାମାନେ ଆମେ ଯଦି ଦେଖିବା କଇଁଛ, କଇଁଛ ବି ପିଲାମାନେ ସ୍ଥଳଭାଗରେ ରହେ କି ନାହିଁ? ହଁ ରହେ। ଲେଖିବ ଏଇଠି କଇଁଛ, କଇଁଛ ମଧ୍ୟ ସ୍ଥଳଭାଗରେ ରହିଥାଏ। ଦେନ୍ ଆମେ ଯଦି ଦେଖିବା ହାତୀ, ହାତୀ ମଧ୍ୟ ପିଲାମାନେ ସ୍ଥଳଭାଗରେ ରହିଥାଏ। ଓକେ, ହାତୀ। ତାପରେ ପିଲାମାନେ ଆମେ କହିପାରିବା କୁମ୍ଭୀର ପିଲାମାନେ ପାଣିରେ ରହିଥାଏ ହେଲା, କୁମ୍ଭୀର ପାଣିରେ ରହିଥାଏ। ଆମର କଙ୍କଡ଼ା, ସାପ, ବେଙ୍ଗ, ଆଉ ପିଲାମାନେ ସାପ ପିଲାମାନେ ବି କ'ଣ ସ୍ଥଳଭାଗରେ ବି ରହିଥାଏ ହେଲା, ସାପ ବି କ'ଣ ସ୍ଥଳଭାଗରେ ରହିଥାଏ ହେଲା। ଆଉ ପିଲାମାନେ ଯଦି ଦେଖିବା ଆମେ ବେଙ୍ଗ, ବେଙ୍ଗ ବି ସ୍ଥଳଭାଗରେ ରହିଥାଏ। ଓକେ, ବେଙ୍ଗ ବି ସ୍ଥଳଭାଗରେ ରହିଥାଏ। ଗୋଧି ବି ପିଲାମାନେ ଆମର କ'ଣ ସ୍ଥଳଭାଗରେ ରହିଥାଏ, ଗୋଧି। ଦେନ୍ ଆମେ କହିପାରିବା ଏଣ୍ଡୁଅ, ଏଣ୍ଡୁଅ ଆଉ ମାଙ୍କଡ଼, ଏମାନେ ମଧ୍ୟ ପିଲାମାନେ କେଉଁଠି ରହିଥାନ୍ତି? ଏଣ୍ଡୁଅ ଆଉ ମାଙ୍କଡ଼ ଏମାନେ ସବୁ ପିଲାମାନେ କ'ଣ ସ୍ଥଳଚର ପ୍ରାଣୀ ଅଟନ୍ତି ହେଲା, ବା ସ୍ଥଳଭାଗରେ ରହିଥାନ୍ତି। ସେମିତି ଆମେ ଯଦି ଦେଖିବା ଜଳଚର, ଜଳଚର ହେଉଛି ପିଲାମାନେ କିଏ? କଇଁଛ ହେଲା, ଲେଖିବ କଇଁଛ। ଠିକ୍ ଅଛି, କଇଁଛ। ତା ସହିତ ପିଲାମାନେ ଆମେ ମାଛକୁ କହିପାରିବା, ମାଛ ହେଉଛି କ'ଣ? ଜଳଚର। ଠିକ୍ ଅଛି, ମାଛ। ତାପରେ ପିଲାମାନେ ଆମେ ଗେଣ୍ଡା ହେଲା, ଗେଣ୍ଡା ବି କେଉଁଠି ରହେ? ଗେଣ୍ଡା ମଧ୍ୟ ପିଲାମାନେ ପାଣିରେ ରହେ। ଇଏ ହେଉଛି ଜଳଚର। ତାପରେ ପିଲାମାନେ ଆମେ କହିପାରିବା କୁମ୍ଭୀର ହେଲା, କୁମ୍ଭୀର ହେଉଛି ଆମର କ'ଣ? କୁମ୍ଭୀର ହେଉଛି ଆମର ଗୋଟେ ଜଳଚର ପ୍ରାଣୀ। ତାପରେ ଦେଖ କଙ୍କଡ଼ା, କଙ୍କଡ଼ା ମଧ୍ୟ କେଉଁଠି ରହେ? ଜଳରେ ରହିଥାଏ। ତାପରେ ପିଲାମାନେ ସାପ, ସାପ ବି କିଛି ପିଲାମାନେ ପାଣିରେ ରହିଥାନ୍ତି। ତାପରେ ବେଙ୍ଗ, ବେଙ୍ଗ ବି ପାଣିରେ ରହେ। ଓକେ, ଆଉ ପିଲାମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ପାଣିରେ ରହେ। ଓକେ, ଚିଙ୍ଗୁଡ଼ି ବି ପାଣିରେ ରହେ। ଆଉ ଗୋଧି, ଗୋଧି ବି ପିଲାମାନେ ପାଣିରେ ରହେ ହେଲା, ଗୋଧି ମଧ୍ୟ କେଉଁଠି ରହେ? ପାଣିରେ ରହିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ଯଦି ଉଭୟଚର କଥା କହିବା, ଉଭୟଚର ପିଲାମାନେ ଆମେ କହିପାରିବା କଇଁଛ, କଇଁଛ ପିଲାମାନେ କେଉଁଠି ରହେ? ସ୍ଥଳରେ ବି ରହେ ଆଉ ଜଳରେ ବି ରହେ। ଠିକ୍ ଅଛି। ତାହେଲେ ଆକୁ ଆମେ କହିପାରିବା କ'ଣ? ସ୍ଥଳଚର ଆଉ ଜଳଚର, ମାନେ ଉଭୟଚର ହେଲା। କାହାକୁ କହିବା? କଇଁଛକୁ କହିବା, କଇଁଛ। ତାପରେ ପିଲାମାନେ ଆମେ ମାଛ ନୁହେଁ, ଗେଣ୍ଡା ପିଲାମାନେ ତ ନୁହେଁ, ଆଉ ହାତୀ, କୁମ୍ଭୀର, କଙ୍କଡ଼ା, ସାପ। ସାପ ପିଲାମାନେ ଉଭୟଚର ହେଲା, ସାପ। ଓକେ, ତାପରେ ପିଲାମାନେ ବେଙ୍ଗ ମଧ୍ୟ ଉଭୟଚର ହେଲା, ବେଙ୍ଗ ମଧ୍ୟ ଉଭୟଚର। ତାପରେ ଚିଙ୍ଗୁଡ଼ି, ଗୋଧି। ଗୋଧି ପିଲାମାନେ ଉଭୟଚର ହେଲା, ଗୋଧି। ଠିକ୍ ଅଛି, ଗୋଧି ହେଉଛି କ'ଣ? ଉଭୟଚର। ଚାଲ ଆଗକୁ ବଢ଼ିବା। ଏଇଠି କହୁଛି ମୋର ଭାବନା। 1 ନମ୍ବର ପ୍ରଶ୍ନ କହୁଛି, ଯଦି ତୁମେ ଠେକୁଆ ଜାଗାରେ ଥାଆନ୍ତ ତେବେ କ'ଣ କରିଥାନ୍ତ? ତାହେଲେ ପିଲାମାନେ, ତୁମେ ଯଦି ଠେକୁଆ ଜାଗାରେ ଥାନ୍ତ କ'ଣ କରିଥାନ୍ତ? ଉତ୍ତର ଲେଖିବ, ଯଦି ମୁଁ ଠେକୁଆ ଜାଗାରେ ଥାଆନ୍ତି ତେବେ ମୁଁ ଠେକୁଆ ପରି ନିଜର ବୁଦ୍ଧି ଖଟେଇ ସିଂହ ମହାରାଜକୁ ପାନେ ଶିଖେଇଥାନ୍ତି। ଦେନ୍ 2 ନମ୍ବର ପ୍ରଶ୍ନ ହେଉଛି, ଯଦି ଠେକୁଆ ଉପାୟ ବାହାର କରି ସିଂହକୁ ମାରିନଥାନ୍ତା ତେବେ କ'ଣ ହୋଇଥାନ୍ତା? ଉତ୍ତର ଲେଖିବ, ଯଦି ଠେକୁଆ ଉପାୟ ବାହାର କରି ସିଂହକୁ ମାରିନଥାନ୍ତା ତେବେ ସିଂହ ଠେକୁଆକୁ ଖାଇବା ସହିତ ତାର ବନ୍ଧୁମାନଙ୍କୁ ମଧ୍ୟ ମାରି ଖାଇ ଦେଇଥାନ୍ତା। ତାପରେ 3 ନମ୍ବର ପ୍ରଶ୍ନ ଦେଉଛି, ଠେକୁଆ, ସିଂହ, ଘୋଡ଼ା, ହାତୀ ଆଉ ଭାଲୁର ଚିତ୍ରରେ ପିଲାମାନେ ରଙ୍ଗ ଦିଅ। ଏଇଠି ପିଲାମାନେ ଠେକୁଆ, ହାତୀ ଆଉ ଘୋଡ଼ା, ସିଂହ, ଭାଲୁ ଏସବୁ ଅଛନ୍ତି, ଆଙ୍କ ଚିତ୍ରରେ ତୁମେମାନେ ନିଜେ ନିଜେ ରଙ୍ଗ ଦେବ। ତାପରେ ପିଲାମାନେ କିଛି ମଜା କଥା ଅଛି ଆମେ ପଢ଼ିବା ପାଇଁ। ପଢ଼ିବା କି ନାହିଁ? ହଁ, ପଢ଼ିଦେବା ଚାଲ। ତାହେଲେ ହାତୀ କହୁଛି, ପୃଥିବୀରେ ମୋ ଠାରୁ ବଳୁଆ ଆଉ କେହି ନାହାନ୍ତି। ସେଠୁ ପିମ୍ପୁଡ଼ି କହୁଛି, ଆଚ୍ଛା, ତୁମେ ଯଦି ଏତେ ବଳୁଆ, ମୋ ଗାତ ଭିତରେ ଟିକେ ପଶିକି ଦେଖାଅ ତ। ତାପରେ ମା କହୁଛନ୍ତି, ଆଉ ଗୋଟେ ପିଲାମାନେ ଇଏ ଜୋକ୍, ମା କହୁଛନ୍ତି, ପୁତୁଲ, ଆର ଘରୁ ଗରମ ମସଲା ଟିକେ ଆଣିଲୁ। ପୁତୁଲ କହୁଛି, ଚାରିଆଡ଼େ ଖୋଜି ଖୋଜି ଆସିଲି ମା, ଆଉ କାହିଁ କେଉଁଠି ତ ଗରମ ଲାଗୁନି ହେଲା, କେଉଁ ମସଲାଟା ତ କାହିଁ ଗରମ ଲାଗୁନି। ଠିକ୍ ଅଛି। ତାପରେ ଆଉ ଗୋଟେ କହୁଛି, ମିଠୁ ହାତରେ ଖୁଦ ପକାଇବାର ଅଭିନୟ କରୁଥିଲା। ସେତେବେଳେ ତାକୁ ବୁବଲୁ କହିଲା, କ'ଣ କରୁଛୁ? ସେଇଠୁ ମିଠୁ କହିଲା, ଚଢ଼େଇକୁ ଖୁଦ ଦେଉଛି। ବୁବଲୁ କହିଲା, ତୋ ହାତରେ ତ କାହିଁ ଖୁଦ ଦାନା ନାହିଁ? ମିଠୁ କହୁଛି, ଏଠି ଚଢ଼େଇ କାହିଁ ଯେ ମୁଁ ମୋ ହାତରେ ଖୁଦ ଦାନା ରହିବ? ତାପରେ ଶିକ୍ଷକ କହୁଛନ୍ତି, ବୁନି, 15ଟି ଫଳର ନାମ କୁହ। ସେଇଠୁ ବୁନି କହୁଛି, ଆମ୍ବ, ପିଜୁଳି, ସପୁରୀ ଆଉ ଡଜନେ କଦଳୀ। ହେଇଗଲା 15ଟା, ବୁଝିହେଲା? ତାପରେ ଆଉ ଗୋଟେ ହେଉଛି ପୁନମ ଓ ଶୁଭମର କଥୋପକଥନ। ପୁନମ କହୁଛି, ମୁଁ ଏମିତି ଗୋଟିଏ କାମ କରିଛି ଯେ ତୁ କାନ୍ଥର ଆର ପାଖେ ରହିଲେ ବି ମୁଁ ତୋତେ ଦେଖିପାରିବି। ସେଠୁ ଶୁଭମ କହୁଛି, କ'ଣ କ'ଣ କହିଲୁ? ଆରେ ବାহ, ବଢ଼ିଆ ତ, କ'ଣ କିରେ ସେଇଟା ଟିକେ କହୁନୁ। ସେଠୁ ପୁନମ କହୁଛି, କଣା, କାନ୍ଥରେ ମୁଁ କଣା କରିଛି, ତୋତେ ଆର ପଟେ ଥିଲେ ବି ମୁଁ ଦେଖିପାରିବି। ଠିକ୍ ଅଛି। ତାହେଲେ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।